ଆଜ୍ଞା ନମସ୍କାର। ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମାଙ୍କ ଦ୍ୱାରା ପ୍ରଣୀତ ସତୀ ସମାଧି ବିଷୟ ପ୍ରସଙ୍ଗ ମୁଁ ଚାରୋଟି ପୂର୍ବ ଏପିସୋଡରେ ଚାରିଗୋଟି ଛାନ୍ଦର ଭାବାର୍ଥ ପରିପ୍ରକାଶ କରିଥିବା ବେଳେ ବର୍ତ୍ତମାନ ପଞ୍ଚମ ଛାନ୍ଦ ଦିଗରେ ଅଗ୍ରସର ହେବା ପାଇଁ ଚିନ୍ତା କରିଛି। ଟିକେ ଖାଲି ମନେ ପକାଇ ଦେଉଛି ଯେ ପୂର୍ବ ଛନ୍ଦରେ ଆଲୋଚନା ହୋଇଥିଲା, ଯେହେତୁ ବ୍ରହ୍ମାଙ୍କର ଯଜ୍ଞଶାଳାରେ ଉପଯୁକ୍ତ ସମ୍ମାନ ଲାଭ କରିପାରିଲେ ନାହିଁ ଶିବଙ୍କ ଠାରୁ ଦକ୍ଷ ପ୍ରଜାପତି, ସେହି ଅପମାନର ପ୍ରତିଶୋଧ ନେବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ସେ ଏକ ଯଜ୍ଞ ଆୟୋଜନ କରିଛନ୍ତି, ଯାହାକୁ ଆମେ ଶିବହୀନ ଯଜ୍ଞ ବୋଲି କହିଥାଉ। ତେବେ ସେ ଯଜ୍ଞଶାଳାକୁ ସମସ୍ତ ଦେବତାଙ୍କୁ, ବ୍ରାହ୍ମଣଙ୍କୁ, ଋଷିଙ୍କୁ, ଝିଅ ଜ୍ୱାଇଁଙ୍କୁ, ଅନ୍ୟାନ୍ୟ ବନ୍ଧୁବାନ୍ଧବଙ୍କୁ ଡାକିଥିବା ବେଳେ ମଦାନ୍ଧ ଦକ୍ଷ ପ୍ରଜାପତି ନିଜର ସାନ ଝିଅ ସତୀ ଏବଂ ସାନ ଜ୍ୱାଇଁ ଶିବଙ୍କୁ ନିମନ୍ତ୍ରଣ ଜଣାଇଲେ ନାହିଁ। ଏ ହେଉଛି ପ୍ରସଙ୍ଗ। ତା ପରବର୍ତ୍ତୀ ଅବସ୍ଥାରେ ଯାହା ପଞ୍ଚମ ଛାନ୍ଦର କଥା, ଆମେ ସେ ଦିଗରେ ଏଣିକି ଅଗ୍ରସର ହେବା। କଳିପ୍ରିୟ ହେଲେ ଦେବର୍ଷି ନାରଦ। ନଥିବା ଜାଗାରେ କଳି ଭିଆଇବା ହେଲା ତାଙ୍କର କାମ। ତେଣୁ ବିଚାର କଲେ ଇଏ ହେଉଛି ଏକ ଅପୂର୍ବ ସୁଯୋଗ। ଅବଶ୍ୟ ଏଇଠି ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, ସତ କହି ନାରଦ ହେଲେ କଳିଆ, କାରଣ କୌଣସି ଜାଗାରେ କୌଣସି ମିଥ୍ୟାର ଆରୋପ କରିବା ତାଙ୍କର ଧର୍ମ ଭିତରେ ନଥାଏ। ତେଣୁ ଏ ବାସ୍ତବ ଘଟଣାକୁ କେମିତି ସିଏ ଜଣଙ୍କ ପାଖରୁ ନେଇକି ଅନ୍ୟ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ହୁଏତ ତାହା ଆପଣ ଘଟଣା ପ୍ରବାହ ଭିତରୁ ଆକଳନ କରିପାରିବେ। ଶିବ ଏବଂ ସତୀ ଉପେକ୍ଷିତ ହୋଇଛନ୍ତି ଏ ଯଜ୍ଞଶାଳା କ୍ଷେତ୍ରରେ। ସମସ୍ତଙ୍କୁ ନିମନ୍ତ୍ରଣ ଥିବାବେଳେ ଏମାନଙ୍କୁ ନିମନ୍ତ୍ରଣ ନାହିଁ। ତେଣୁ ଦେବର୍ଷି ନାରଦ ବିଚାର କଲେ, ଏ ହେଉଛି ଏକ ଅପୂର୍ବ ସୁଯୋଗ। ମୁଁ ବର୍ତ୍ତମାନ ଯାଉଛି କୈଳାସ କନ୍ଦରରେ ପହଞ୍ଚି ଶଙ୍କର ଭଗବାନଙ୍କୁ ଏ କଥା କହିଦେବି ମା ସତୀଙ୍କୁ। ତେଣୁ ହେଲା କ'ଣ, ରାଗ ରାମକେରିରେ ଲେଖିଛନ୍ତି ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା, ସେହି ଆଦ୍ୟ ଅନୁପ୍ରାସ ସନିୟମର ଧାରାକୁ ଧରି। ସୁପ୍ରବାଣ ଋଷି ଏକାଳେ ମନ ଜାନେ ଝଲକି, ସଦାନନ୍ଦ ଗିରି ସଦନେ ବଜାଇଲେ ବଲକି। ଦେବର୍ଷି ନାରଦ ଏ ସମୟରେ କୈଳାସ କନ୍ଦରରେ ପହଞ୍ଚି ବଲ୍ଲକୀ ବୋଲନ୍ତେ ବୀଣା ବାଦନ କରିବାକୁ ଲାଗିଲେ। ସମ୍ମୁଖେ ବିଲୋକି ମୁନିଙ୍କି ପ୍ରଜାପତି କୁମାରୀ, ସବିନୟେ ଦେଲେ ଆସନ ସଙ୍ଗେ ଅର୍ଚ୍ଚନା ବାରି। ଆଦର୍ଶ ଗୃହସ୍ଥ ଧର୍ମକୁ ଅବଲମ୍ବନ କରି ଏହି ସମୟରେ ସତୀ କଲେ କଣ ନା, ସମ୍ମୁଖରେ ଯେହେତୁ ସେ ଦେବର୍ଷି ନାରଦଙ୍କୁ ଦେଖିବାର ସୁଯୋଗ ପାଇଲେ, ତେଣୁ ତାଙ୍କୁ ସମ୍ମାନ ଜ୍ଞାପନ କରିବାକୁ ଯାଇ ଆସନ ଅର୍ପଣ କଲେ ଏବଂ ତାଙ୍କର ପାଦ୍ୟ ଅର୍ଘ୍ୟ ଇତ୍ୟାଦିର ବ୍ୟବସ୍ଥା ବି କରିଦେଲେ। ସମ୍ଭାଷଣ ଶେଷେ ପୁଛିଲେ ଆଗମନ କାରଣ, ହେ ଆଗମନ କାରଣ। ସତ୍ୟ ପ୍ରକାଶନେ ବିବେକ କଲା ନାହିଁ ବାରଣ। ସତୀଙ୍କ ମଧ୍ୟରେ ଉତ୍ସୁକତା ଜାଗ୍ରତ ହେଲା। ସେ ଆଗ୍ରହାନ୍ୱିତା ହେଲେ ଦେବର୍ଷି ନାରଦଙ୍କର ଆଗମନର ଉଦ୍ଦେଶ୍ୟ ଜାଣିବା ପାଇଁ ଏବଂ ସେ ଜିଜ୍ଞାସା କରନ୍ତେ ଦେବର୍ଷି ନାରଦ ସତ୍ୟ ପ୍ରକାଶ କରିବା ପାଇଁ ଆଦୌ ଦ୍ୱିଧାବୋଧ କଲେ ନାହିଁ, କୁଣ୍ଠାବୋଧ କଲେ ନାହିଁ। ବିଚାର କଲେ, ମୁଁ ଯେଉଁ ବାର୍ତ୍ତା କହିବା ପାଇଁ ଆସିଛି ତାହା ଯଦି ନ କହି ରହିଯାଏ, ତେବେ ମୋ ପକ୍ଷେ ତାହା ଘୋର ଅନ୍ୟାୟ ହେବ। ସତୀଏ ବିଚିତ୍ର ଅତି ଗୋ ତବ ପିତା କରମେ, ସତ୍ର କରୁଛନ୍ତି ଅଶିବେ ପଣ ମଦ ଭରମେ। ଗଭୀର ଦୁଃଖର ସହିତ ଦେବର୍ଷି ନାରଦ କହିଲେ, ଗୋ ମା ସତୀ, ଇଏ ବଡ଼ ଖରାପ ଯୋଗ ଆସି ଘଟିଲା ବୋଲି ଜାଣନ୍ତୁ। କାରଣ ଆପଣଙ୍କର ପିତା ନିଜର ଜାମାତା ଶିବଙ୍କ ବିନା, କନିଷ୍ଠ କନ୍ୟା ସତୀଙ୍କ ବିନା ଏକ ଯଜ୍ଞ ଆୟୋଜନ କରୁଛନ୍ତି, ଶିବହୀନ ଯଜ୍ଞ। ଶିବ କହିଲେ ମଙ୍ଗଳମୟ, ଶିବଙ୍କୁ ଛାଡ଼ିଦେଲେ କେବଳ ଅଶିବ ବୋଲନ୍ତେ ଅଶୁଭ ଯୋଗ ହିଁ ଘଟିବ। ଏକଥା ମୋତେ ଜଳ ଜଳ ହୋଇ ଦେଖାଯାଉଅଛି। କାହିଁକି ଏକଥା ସେ କରୁଛନ୍ତି? ନିଜର ପଣକୁ ନେଇ ତାଙ୍କ ଭିତରେ ମଦ ବୋଲନ୍ତେ ଗର୍ବ ବା ଅହଙ୍କାର ବସା ବାନ୍ଧିଛି। ସେଇ ଅହଙ୍କାର କାରଣରୁ ଶିବହୀନ ଯଜ୍ଞର ଆୟୋଜନ। ସହୋଦରା ଗଣେ ଥିଲୁ ମା, ଅଲିଅଳା ତୁ ଅତି, ସମାଦର ଥାଉ ସମ୍ବାଦ ପାଇଁ ନ ଦେଲେ ମତି। କହିଲେ ମା, ସହୋଦରା ବୋଲନ୍ତେ ଭଉଣୀମାନଙ୍କ ଭିତରେ ସର୍ବକନିଷ୍ଠା ହେତୁ ଆପଣ କେଡ଼େ ଅଲିଅଳି ଥିଲେ, କେଡ଼େ ଗେଲ ବସରି ଥିଲେ, ବାପ ମା ଜଣେଇଲେ ନାହିଁ କି ସେ ଭଉଣୀ ଭିଣୋଇ ମାନେ ବି କେହି ହେଲେ ଏ ସମ୍ବାଦ ଜଣାଇଲେ ନାହିଁ। ଇଏ ବଡ଼ ଦୁଃଖଦାୟକ କଥା। ନିଶ୍ଚିତ ଭାବରେ ଏଟା ଆପଣଙ୍କୁ ଏକ ରକମ ଉପେକ୍ଷା କରାଯାଇଅଛି, ଯାହାକି ମୁଁ ଆଦୌ ସହ୍ୟ କରିପାରୁନାହିଁ, ସହିପାରିଲି ନାହିଁ ବୋଲି ହିଁ ଆପଣଙ୍କ ନିକଟକୁ ଏ ଦାରୁଣ ଖବର ଜଣେଇଦେବା ପାଇଁ ମୋର ଆଗମନ। ସାଧ୍ୟ ନାହିଁ ବାଧ୍ୟ କରଣେ ବିଶ୍ୱ ମଧ୍ୟେ କାହାର, ହେ ବିଶ୍ୱ ମଧ୍ୟେ କାହାର, ସର୍ବଗ୍ରାସୀ ଗର୍ବ କରିଛି ବିବେକକୁ ଆହାର। ତେବେ କିଏ ବା ତାଙ୍କୁ ବାଧ୍ୟ କରିପାରିବ? କାହାର ବା ସାଧ୍ୟ ଅଛି ତାଙ୍କୁ ବାଧ୍ୟ କରିବା ପାଇଁ? ସେ ତ ଔଦ୍ଧତ୍ୟର ଚରମ ସୀମାରେ, ଗର୍ବ ପର୍ବତ ଉପରେ ସେ ବସିଛନ୍ତି। ତେଣୁ ମଣିଷ ଯେତେବେଳେ ଗର୍ବରେ ଅନ୍ଧ ହୋଇଯାଏ, ସେତେବେଳେ ସେ ଜ୍ଞାନଶୂନ୍ୟ ହୋଇଯାଏ, ବିବେକହୀନ ହୋଇଯାଏ। ତେଣୁ କାହାର ବି ଜଗତରେ ସାଧ୍ୟ ନାହିଁ, ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ ଆପଣଙ୍କ ପିତା ଦକ୍ଷ ପ୍ରଜାପତିଙ୍କୁ ବୁଝାଇ ପାରିବ। ସୁତରାଂ ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ସର୍ବଗ୍ରାସୀ, ସବୁକୁ ଗ୍ରାସ କଲା ଭଳି ଏପରି ହେଲା ଯେଉଁ କାଳ, ସେ କାଳ ବର୍ତ୍ତମାନ ତାଙ୍କୁ ନଚଉଛି, ଯୋଉଥିପାଇଁ ତାଙ୍କର ବୁଦ୍ଧିର ବିପର୍ଯ୍ୟୟ ଘଟୁଛି, ବୁଦ୍ଧିର ବିପାକ ଘଟୁଛି। ବିବେକ ବୋଲି ଜିନିଷ ବର୍ତ୍ତମାନ ତାଙ୍କଠାରୁ ବହୁତ ଦୂରରେ। ତେଣୁ ମନୁଷ୍ୟ ବିବେକହୀନ ହୋଇଗଲା ପରେ ଯାହା ବୋଲେ ତାହା ବି ସେ କରିଦେଇପାରେ, ଆତ୍ମ ପର ସମ୍ପର୍କ ସବୁକିଛି ସେ ଭୁଲି ଯାଇପାରେ। ଯୋଉଥିପାଇଁ ଆପଣ ଅଲିଅଳି ପ୍ରିୟତମା କନ୍ୟା, ସର୍ବକନିଷ୍ଠା କନ୍ୟା, ଏତେ ଆଦରଣୀୟା, ଆପଣ ହେଲେ ଉପେକ୍ଷାର ପାତ୍ରୀ ଏବଂ କନିଷ୍ଠ ଜାମାତା ହିସାବରେ ଶଙ୍କର ଭଗବାନ ଆପଣଙ୍କ ସ୍ୱାମୀ, ସିଏ ମଧ୍ୟ ହେଲେ ତାଙ୍କର ଉପେକ୍ଷାର ପାତ୍ର। ତେଣୁ ଏହା ଏକ ବିବେକହୀନ କାର୍ଯ୍ୟ ନୁହେଁ ତ ଆଉ କଣ କହିବା? ସତ୍ୟ ଶାନ୍ତି ଦୟା କ୍ଷମାର ମୂର୍ତ୍ତି ମନ୍ତ ଶଙ୍କରେ, ସ୍ୱାମୀ ପଦେ ବରି ସରିଲୁ ପଡ଼ି ଦୁଃଖ ପଙ୍କରେ। ଦେବର୍ଷି ନାରଦ କହୁଛନ୍ତି, କହିଲେ ଲୋ ମା, ସତ୍ୟ ଶାନ୍ତି ଦୟା ଏବଂ କ୍ଷମାର ମୂର୍ତ୍ତିମନ୍ତ ପ୍ରତୀକ ହେଲେ ଯେଉଁ ଶଙ୍କର ଭଗବାନ, ତାଙ୍କୁ ସ୍ୱାମୀ ପଦରେ ବରଣ କରିବା ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଆପଣଙ୍କ ପାଇଁ ଫଳ ଫଳୁଛି ଆଜି ବିପରୀତ, ଯୋଉଥିପାଇଁ ଆପଣ ଦୁଃଖ ରୂପକ ପଙ୍କରେ ଘାଣ୍ଟି ଚକଟି ହେଉଛନ୍ତି, ଦୁଃଖ ରୂପକ ପଙ୍କରେ ପଡ଼ି ସଢୁଛନ୍ତି। ତେଣୁ ଏହା ଆପଣଙ୍କର ପିତାଙ୍କର ବୈଚାରିକ ବିଚ୍ୟୁତି ନୁହେଁ ତ ଆଉ କଣ ବୋଲି କହିବା? ସହ୍ୟ ନୁହେଁ ଦହ୍ୟ ହୃଦୟେ କହି ଗଲି ତୋ ଆଗେ, ସଜଳ ଜଳଦ କୁନ୍ତଳା ଶୁଣି କମ୍ପିଲା ରାଗେ। ଦେବର୍ଷି ନାରଦ କହୁଛନ୍ତି, ଗୋ ଦେବୀ, ଆପଣ ହେଲେ ମାତା, ମୁଁ ହେଲି ଆପଣଙ୍କ ଭକ୍ତ, ମୁଁ ଆପଣଙ୍କ ଶିଷ୍ୟ, ମୁଁ ଆପଣଙ୍କର ପୁତ୍ର। ତେଣୁ ମାର ଦୁଃଖ, ମାର ନିର୍ଯାତନା, ମାର ଅପମାନ ସନ୍ତାନ ପ୍ରତି ନିଶ୍ଚିତ ଭାବରେ ଅସହ୍ୟ। ତେଣୁ ମୁଁ ଏ କଥା ସହିପାରିଲି ନାହିଁ ବୋଲି ବାଧ୍ୟ ହୋଇ ସ୍ୱେଚ୍ଛାକୃତ ଭାବେ ଆସି ଆପଣଙ୍କ ନିକଟରେ ଜଣାଇ ଦେଇଯାଉଛି। ଆଉ ମୋର ଏ ବାର୍ତ୍ତା ପ୍ରେରଣ କରିବାରେ, ଏ ବାର୍ତ୍ତା ଜଣାଇବାରେ ଯଦି ଆପଣଙ୍କ ମନ ଭିତରେ ମୋ ପ୍ରତି କିଛି ଭ୍ରମଧାରଣା ସୃଷ୍ଟି ହେଉଥିବ, ତେବେ ମୁଁ ନାଚାର, କାରଣ ମୁଁ ସତ୍ୟ ପଥରୁ କେବେ ହେଲେ ବିଚ୍ୟୁତ ହୋଇନାହିଁ। ଯେତେବେଳେ ଯାହା ସ୍ପଷ୍ଟ ଭାବରେ ଜାଣେ, ଅନୁଭବରେ ଆଣେ, ତାହାକୁ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରି ଜଣାଇ ଦିଏ। ତେଣୁ ଆପଣଙ୍କ ପ୍ରତି ମୁଁ ମୋର ନୀତିଗତ କର୍ତ୍ତବ୍ୟ ପାଳନ ମାତ୍ର କରିଛି, ଏଥିରେ ମୋର କୌଣସି ତ୍ରୁଟି ନାହିଁ ମା। ତେଣୁ ମୋତେ ଆପଣ ଅନ୍ୟଥା ବୁଝିବେ ନାହିଁ। ଏତିକି କହି ଦେବର୍ଷି ନାରଦ ଯେତେବେଳେ ସତୀଙ୍କ ନିକଟରୁ ବିଦାୟ ଗ୍ରହଣ କରିଛନ୍ତି, ସତୀଙ୍କର ସୃଷ୍ଟି ହେଲା ମାନସିକ ପ୍ରତିକ୍ରିୟା। ଆପାଦ ମସ୍ତକ କ୍ରୋଧରେ ଏବଂ ଅଭିମାନରେ, ଦୁଃଖରେ କମ୍ପିତ ହେବାକୁ ଲାଗିଲା। ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ସେ କ'ଣ କରିବେ, କ'ଣ ନ କରିବେ, ବର୍ତ୍ତମାନ ଭାରାକ୍ରାନ୍ତ ହୋଇପଡ଼ିଲେ। କୌଣସି ସଠିକ ନିର୍ଣ୍ଣୟ ନେଇପାରୁନାହାନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି। ଏଭଳି ଚିନ୍ତାଗ୍ରସ୍ତ ସ୍ଥିତିରେ ଅଛନ୍ତି ଦେବୀ ସତୀ। ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ବର୍ତ୍ତମାନ ପାଇଁ ପଞ୍ଚମ ଛାନ୍ଦର ବିଚାରଧାରା ଆପଣମାନଙ୍କ ନିକଟରେ ମୋର ପରିବେଷଣ କରିବା ମୁଁ ଶେଷ କରିଛି। ଏହା ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଷଷ୍ଠ ଛନ୍ଦ ବିଷୟରେ ଅବଗତ କରାଇବି। ଯଦି ମୋର ପରିବେଷଣ ଭିତରେ, ଉପସ୍ଥାପନା ମଧ୍ୟରେ କୌଣସି ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଥିବ, ତେବେ ଆପଣମାନେ ସ୍ୱ ସ୍ୱ ଗୁଣରେ ମୋତେ କ୍ଷମା ଅର୍ପଣ କରିବା ହେବେ। ଇତି ଓମ୍।